ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଅମାବାସ୍ୟା ଯଦି ପୁଷ୍ୟା ନକ୍ଷତ୍ରରେ, ଅମାବାସ୍ୟା ତିଥିର ଅଧିପତି ହେଲେ ପିତୃଲୋକ, କିନ୍ତୁ ଅମାବାସ୍ୟା ପ୍ରିୟ ହେଉଛି ଶନି ଭଗବାନଙ୍କର। ଆଉ ଯଦି ଶନିବାରେ ଅମାବାସ୍ୟା, ଯଦି ଅମାବାସ୍ୟାରେ ପୁଷ୍ୟା ନକ୍ଷତ୍ର ଆସେ, ବହୁତ ଶୁଭ ହେଇଥାଏ। ଆଜି ତ ପୁନର୍ବସୁ ଅଛି ସକାଳ 7ଟା 4 ପର୍ଯ୍ୟନ୍ତ, ତାପରେ ପୁଷ୍ୟା ନକ୍ଷତ୍ର ଆସିଯିବ। କିନ୍ତୁ ଶନିବାର ପୁଷ୍ୟା ନକ୍ଷତ୍ର ଆସିଲେ ବହୁତ ଶୁଭ ହେଇଥାଏ। ପୁଷ୍ୟା ନକ୍ଷତ୍ର ଗୁରୁ ପୁଷ୍ୟା ଯୋଗ ହୁଏ, ଶନି ପୁଷ୍ୟା ଯୋଗ ହେଇଥାଏ, ରବି ପୁଷ୍ୟା ଯୋଗ। ଏସବୁ ଯୋଗରେ କୌଣସି କାର୍ଯ୍ୟ କଲେ କାର୍ଯ୍ୟ ବହୁତ ଉନ୍ନତି ହେଇଥାଏ, ଶୁଭ ହେଇଥାଏ, ସିଦ୍ଧି ବି ଲାଭ ମିଳିଥାଏ। କିନ୍ତୁ ଅମାବାସ୍ୟା ଦିନ ଯଦି ପୁଷ୍ୟା ନକ୍ଷତ୍ର ଆସେ, ଆହୁରି ଇଏ ଏକ ମହାସିଦ୍ଧି ହେଇଥାଏ। କିନ୍ତୁ ଯେଉଁମାନେ ଶନି ଭଗବାନଙ୍କର ପ୍ରତିକାର କରିବାକୁ ଚାହୁଁଥିବେ, ଶନି ଭଗବାନଙ୍କର ପ୍ରତିକାର, ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି, ମେଷରେ ଅଛନ୍ତି, ଶନି ବକ୍ର ଅଛନ୍ତି, ଶନି ଚନ୍ଦ୍ରଙ୍କ ସହିତ ଅଛନ୍ତି, ଶନି ଭଲରେ ବି ନାହାନ୍ତି, ଯେଉଁମାନଙ୍କର ବହୁତ ୱିକ୍ ଅଛନ୍ତି, ଡେଡ୍ ଅଛନ୍ତି, କିମ୍ବା ଶନି ଆପଣଙ୍କର ଚାର୍ଟରେ ଭଲରେ ନାହାନ୍ତି, ଆପଣ ଶନିଙ୍କର ଭଗବାନଙ୍କର ପ୍ରତିକାର କରିବା ପାଇଁ ଯଦି ଚାହୁଁଛନ୍ତି, ଏମିତି ବି ଅମାବାସ୍ୟାରେ ଶନିଦେବଙ୍କ ପ୍ରତିକାର କରାଯାଇଥାଏ। କିନ୍ତୁ ଏଇ ଯେଉଁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନିଦେବ। ତେଣୁ ଅମାବାସ୍ୟାର ଯେହେତୁ ଆସିଛି, ଆପଣ ଶନି ଭଗବାନଙ୍କର ରିମେଡ଼ି ଆଜି ଯେତେ କରିପାରିବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ସବୁଠୁ ବେଷ୍ଟ, ଯେତେ ବି କରନ୍ତୁ, ଯାହା ବି କରନ୍ତୁ, ମନେ ରଖନ୍ତୁ, ଆପଣ ଯେତେ ପୂଜା କରନ୍ତୁ, ହୋମ କରନ୍ତୁ, ଶନି ବି ଭଗବାନଙ୍କୁ ତାଙ୍କର ସବୁ ପ୍ରିୟ ଦ୍ରବ୍ୟ ଦିଅନ୍ତୁ, ପୂଜା କରନ୍ତୁ, ଯାହା ବି କରନ୍ତୁ, ସବୁଠୁ ହେଲା ଆପଣ ଯଦି ମିଛ କହିବେନି, ଅନେଷ୍ଟି ରହିବେ ଆଉ ବହୁତ ହାର୍ଡ଼ୱାର୍କ କରିବେ, ଶନି ଭଗବାନ ସବୁ ଗ୍ରହଣ କରିବେ। କିନ୍ତୁ ଏଇସବୁ କରିକି କେବଳ ଭଗବାନଙ୍କୁ ପୂଜା କରିଦେଲେ, ବହୁତ ଫୁଲ ଦେଇଦେଲେ, ଘିଅ ପୋଡ଼ିଦେଲେ କିମ୍ବା ତେଲାଭିଷେକ କଲେ, କିଛି ବି କଲେ କିଛି ହେବନି। କାରଣ ଏସବୁ ଜିନିଷରେ ଶନି ଭଗବାନ ସବୁବେଳେ ଡିଟାଚ୍ ରୁହନ୍ତି। କାରଣ ଏସବୁ ଜିନିଷ ତାଙ୍କୁ ପାଇବା ନ ପାଇବାର କିଛି ଆବଶ୍ୟକ ନାହିଁ। ଏଇଟା ଆମ ପାଇଁକି ଦେଉଛୁ। ଭଗବାନଙ୍କର କୁ ଆମେ ଯାହା ବି ଅଫର୍ କରୁ, ଏଇଟା ଶ୍ରଦ୍ଧାରେ ଅଫର୍ କରୁ, କିନ୍ତୁ ଭଗବାନଙ୍କୁ ଏଇସବୁ ଜିନିଷ ତାଙ୍କର ଆବଶ୍ୟକ ନଥାଏ। ଆଉ ଆବଶ୍ୟକ ହେଲେ ଆପେ ଆପେ ତାଙ୍କୁ ମିଳିଯିବ। ଯେହେତୁ ସେ ଭଗବାନ, ସବୁ ଜିନିଷ ସେ ପାଇଯିବେ। କିଛି ନ ପାଇବା ବୋଲିକି ଏମିତି କିଛି ନାହିଁ। କିନ୍ତୁ ଶନି ଭଗବାନ ହେଉଛନ୍ତି ଦୃଢ଼, କଠୋର, କ୍ରୂର। ଶନି ଭଗବାନ ହେଉଛନ୍ତି ନୀତି ନିୟମ ପ୍ରିନ୍ସିପଲକୁ ଭଲ ପାଉଥିବା ବ୍ୟକ୍ତି। ଶନି ଭଗବାନ ଆପଣଙ୍କ ଭିତରେ କ'ଣ ଉଦ୍ଦେଶ୍ୟ ଅଛି, ଏକ୍ଜାକ୍ଟ କେଉଁ ଉଦ୍ଦେଶ୍ୟରେ କି କାର୍ଯ୍ୟ କରିଛନ୍ତି, ଆପଣ ନିଜକୁ ମିଛ କହିପାରନ୍ତି। ବାହାର ଲୋକ ତ ବହୁତ କୁହନ୍ତି ଲୋକ, କିନ୍ତୁ ବେଳେବେଳେ ଲୋକମାନେ ନିଜକୁ ବି ମିଛ କୁହନ୍ତି, ଭୁଲେଇକି ଆଡ଼ଜଷ୍ଟ କରିକି ଗୋଟେ କଥା କହିକି ହଁ ଏଇଟା ହେଇଛି କହିକି ତାକୁ ଗୋଟେ ସୁନ୍ଦର ପିକ୍ଚର କରିଦିଅନ୍ତି। କିନ୍ତୁ ଭିତରରୁ ଉଦ୍ଦେଶ୍ୟ ଯିଏକି ଶନି ଭଗବାନ ଜାଣିଥାନ୍ତି, ତାଙ୍କୁ ଏଇ ଦାୟିତ୍ୱ ମିଳିଛି। କିନ୍ତୁ ଶନି ଭଗବାନଙ୍କର ଯେବେ ଅମାବାସ୍ୟା ଆସିବ, ଆପଣ ଶନି ଭଗବାନଙ୍କ ବିଗ୍ରହରେ ତେଲାଭିଷେକ କରିବେ, ତେଲ ଢାଳିବେ। ସେ ବୋଇକି ଯେତେବେଳେ ପାଦରୁ ଆସିବ, ସେଇ ପାଦର ତେଲକୁ ଆଣିକି ଆପଣ ମଥାରେ ଲଗାଇବେ। ଏଦିନ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଏକରେ ତ ଶ୍ରାବଣ ମାସ, ଦୁଇରେ ଅମାବାସ୍ୟା, ବହୁତ ଶ୍ରେଷ୍ଠ ଫଳ ମିଳିଥାଏ। ଆପଣ ଛୋଟ ଆକାରରେ ହଉ, ବଡ଼ ଆକାରରେ ହଉ, ଦୁଇଟି ସର୍ପ ମହାଦେବଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। ଶନି ଭଗବାନଙ୍କୁ ତେଲ ଅଭିଷେକ କରିବେ। ଅପରାଜିତା ଫୁଲ ଆଜି ଅର୍ପଣ କରିପାରିବେ, ମାଳା ଅର୍ପଣ କରିପାରିବେ, ରାଶି ଲଡ଼ୁ ପ୍ରସାଦ ଚଢ଼େଇକି କିଛି ବାଣ୍ଟି ଦେବେ। ଆଉ ଆଦୌ ଆଜି ଦିନ ଭରି ମିଛ କହିବେନି ଆଉ ବହୁତ ହାର୍ଡ଼ୱାର୍କ କରିବେ। କିଛି ସମୟ ମେଡ଼ିଟେସନ୍ କରିକି ଶନି ଭଗବାନଙ୍କ ସହିତ କଥାବାର୍ତ୍ତା କରିବେ। କରିବାର ଆପଣ ସ୍ପେଶାଲି ଯେତେବେଳେ ଶୁଭ ସମୟରେ କରନ୍ତୁ, ନଚେତେ ଶନି ଭଗବାନଙ୍କର ହେଉଛନ୍ତି ଫାଷ୍ଟ ହେଉଛନ୍ତି ତାଙ୍କର ଏଜେଣ୍ଟ ବା ତାଙ୍କର ରିପ୍ରେଜେଣ୍ଟ ବା ତାଙ୍କର ଦୂତ ହେଉଛନ୍ତି ରାହୁଦେବ। ରାହୁଙ୍କର କାଳରେ ଯେତେବେଳେ ରାହୁ କାଳ, ମୁଁ କହିଲି, ରାହୁ କାଳ ସମୟରେ ଆପଣ ରାହୁ ଭଗବାନଙ୍କୁ ଆଗ ନମସ୍କାର କରିବେ, ପୂଜା କରିବେ, ମନରେ ଭଗବାନଙ୍କ ସହିତ କନେକ୍ଟ ହେବେ। ରାହୁଦେବ ଶନି ଭଗବାନଙ୍କ କୃପା ପାଇବା ପାଇଁକି କିଛି ବାଟ ବତାନ୍ତୁ, ଶ୍ରଦ୍ଧାର ସହିତ କହିବେ। କିନ୍ତୁ ରାହୁଙ୍କୁ ସନ୍ତୁଷ୍ଟ ହେବେ ହେଲେ ମହାଦେବଙ୍କୁ ପୂଜା କରିବେ। ମହାଦେବ ହେଉଛନ୍ତି ଶନି ଭଗବାନଙ୍କର ଗୁରୁ, ରାହୁଦେବଙ୍କର ମଧ୍ୟ ଗୁରୁ। ତେଣୁ ମହାଦେବଙ୍କ ନାମ ପ୍ରଥମେ ଉଚ୍ଚାରଣ କରିବେ ଫାଷ୍ଟରେ। ପୁଣି ଗଣେଶ ଭଗବାନଙ୍କୁ ଡାକିବାକୁ ପଡ଼ିବ। ଗଣେଶଙ୍କୁ ଭଗବାନଙ୍କ।
ମନ୍ତ୍ର ଜପିବେ। ମେଡ଼ିଟେସନର କିଛି କହୁଛି, ଆଜି କରନ୍ତୁ। ଗଣେଶ ଭଗବାନଙ୍କୁ ଓଁ ଗଂ ଗଣପତୟେ ନମ, ନହେଲେ ଓଁ ଗଂ ବିଘ୍ନ ନାଶନାୟ ନମ ଜପିଦେବେ 108। ଓଁ ନମ ଶିବାୟ 108 ଜପିଦେବେ। ତାପରେ ଓଁ ରାଙ୍ଗ ରାହୁବେ ନମ ଜପିଦେବେ 108। ତାପରେ ଆପଣ ଓଁ ସଂ ଶନିଶ୍ଚରାୟ ନମ 108 ମାଳା ଆପଣ ଯେତେ ଜପି ପାରିବେ। ମନ୍ତ୍ର ଜପ କଲେ ତାପରେ ନିଜ ସହିତ ଭଗବାନଙ୍କ ପାଖରେ କିଛି କମିଟମେଣ୍ଟ କରିବେ, ମୁଁ ଏଇ କାର୍ଯ୍ୟ କେବେ କରିବିନି। ଅମାବାସ୍ୟାରେ ଯେଉଁ କାର୍ଯ୍ୟ କମିଟମେଣ୍ଟ କରିଛନ୍ତି ସେ କାମ କରିବେ ନାହିଁ। ତାପରେ ନିଜକୁ ସୁଧାରିବା ପାଇଁକି କିଛି ଯେଉଁ ସବୁ ଭୁଲ ଭାଲ କରିଛନ୍ତି ଲାଇଫରେ, ତାକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆଉ ଗୋଟେ ହେଉଛି, ଅମାବାସ୍ୟାରେ କୁଆ କୁକୁରଙ୍କୁ କିଛି ଖାଇବାକୁ ଦେବେ, ଗରିବ ଲୋକଙ୍କୁ କିଛି ଦାନ କରିବେ, ନିଜେ ସାତ୍ୱିକ ଖାଦ୍ୟ ଖାଇବେ। ନନଭେଜ୍ ଖାଇବା ଯାଇନଥାଏ ଅମାବାସ୍ୟାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିଥାଏ। ଆପଣ କିଛି ଦାନ ପୁଣ୍ୟ କରିବେ। ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ମନ୍ତ୍ର ବି ଶୁଣିବେ। କିନ୍ତୁ ମହା ଅମାବାସ୍ୟାରେ ଦେଖାଯାଇଛି ବହୁତ ଲୋକଙ୍କର ହେଲ୍ଥ ଇସ୍ୟୁ ହୁଏ, ମାଇଣ୍ଡ ଡିଷ୍ଟର୍ବ ହୁଏ, ବହୁତ ନେଗେଟିଭ୍ କଥା ଆସିଥାଏ। ଯେଉଁମାନଙ୍କୁ ଥଣ୍ଡା ଫଣ୍ଡା କିଛି ହେଲ୍ଥ ଇସ୍ୟୁ ହେଉଛି, ଅନବରତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଲଗେଇ ଦେଇକି ଶୁଣନ୍ତୁ, ଆପଣଙ୍କୁ ରିଲାକ୍ସ ଫିଲ୍ କରିବେ। ଲୁଣ ପାଣିରେ ଟିକେ ଆପଣଙ୍କୁ ବଡ଼ିକୁ ପୋଛାପୋଛି କରିଦେବେ, ସ୍ନାନ ବି କରିବେ। ତା ସହିତ ମନ୍ତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ଶନି ଭଗବାନଙ୍କର ସ୍ତୋତ୍ର ପାଠ କରିବେ। ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ନଚେତ ଶୁଣନ୍ତୁ। ଏସବୁ କାର୍ଯ୍ୟ କରିବେ। ଆଜି ଆପଣ ରାଶି ଖାଆନ୍ତୁ, ରାଶି ଲଡ଼ୁ ଖାଇକି କିଛି ବାଣ୍ଟି ବି ଦିଅନ୍ତୁ ପିତୃଲୋକଙ୍କୁ। ଏଇଟା ବି ମଧ୍ୟ ପିତୃଲୋକଙ୍କୁ ଦିଆଯାଇଥାଏ। ପିତୃଲୋକଙ୍କୁ ଆଜି କିଛି ଯାହା ଘରେ ରୋଷେଇ ହେଉଛି, ଦକ୍ଷିଣ ଦିଗକୁ ଏକ ପତ୍ରରେ ରଖିକି ପିତୃଲୋକଙ୍କୁ ପାଣି ବୁଲେଇବେ। ପିତୃଦେବ ବସଠ କହିକି ପାଣି ବୁଲେଇ ଦେବେ ପିତୃଲୋକଙ୍କୁ ନା ତାଙ୍କ ନାଁରେ ବି ମଧ୍ୟ ଗୋତ୍ରରେ କିଛି ଦେଇପାରିବେ। ତା ସହିତ ଆପଣ ଆଜି କୁଆ କୁକୁର ଏମାନଙ୍କୁ ଦେବେ। ଅନ୍ଧ ଛୋଟା ଯେଉଁମାନେ ଅଛନ୍ତି, ଯଦି ପାଖରେ ଅଛନ୍ତି, ତାଙ୍କୁ ହେଲ୍ପ କିଛି କରିବାକୁ ଅଛି, କରିପାରିବେ। ଶନି ଭଗବାନ ଖୁସି ହୁଅନ୍ତି ଯେଉଁମାନେ ଅତି ଅସହାୟ ଗରିବ ଲୋକ, ନିଃସହାୟ ଲୋକଙ୍କୁ ଯେଉଁମାନେ ହେଲ୍ପ କରନ୍ତି, ଆଉ ସେମାନଙ୍କୁ ଠକିବେନି ଆପଣ। ବହୁତ ସମୟ ଯେଉଁମାନେ ଗରିବ ଲୋକ ଥାଆନ୍ତି, ପଇସା ଅଲଗାରେ ଉଡ଼ଉଥିବେ, ଖର୍ଚ୍ଚ କରୁଥିବେ, ଡ୍ରେସ୍ ଏକଦମ ହାଇ ଫାଇ ସବୁ ବଡ଼ ଇଲେକ୍ଟ୍ରୋନିକ୍ ସାମାନ କିଣୁଥିବେ, କିନ୍ତୁ ରାସ୍ତା କଡ଼ରେ ଯିଏ ଜୋତା ସଫା କରୁଛି ତାକୁ ତାର ପଇସା କାଟିବେ, ବାର୍ଗେନିଂ କରିକି ପରିବା ସଉଦା ଏସବୁ କାଟିବେ। ଏକଦମ ହେଇକି ତାଙ୍କୁ କାଟନ୍ତୁ ନାହିଁ। ତାଙ୍କୁ କିଛି ସେମାନଙ୍କୁ ଛାଡ଼ନ୍ତୁ। ଯଦି ବି କାଟିବା ଟେଣ୍ଡେନ୍ସି ଆପଣଙ୍କର ଅଛି, କିଛି କାଟିଦିଅ କହିବେ, ସେ ଯେତିକି କାଟିବେ କାଟନ୍ତୁ, ନହେଲେ ଦେଇଦେବେ ତାଙ୍କୁ, ମାନେ ଗରିବ ଲୋକଙ୍କୁ। ତା ସହିତ କିନ୍ତୁ ତା ମାନେ ନୁହେଁ ଯେ ସେମାନେ ବି ବହୁତ ବେଳେବେଳେ ଠକନ୍ତି। କିଛି ଏପଟ ସେପଟ ହେଇଗଲେ ଭୁଲ ଭାଲ କହିକି ଖରାପ ଜିନିଷ, ପଚା ପରିବା, ଫଳ ଦେଇ ଦିଅନ୍ତି। ସେଟା ଆପଣଙ୍କ ପ୍ରୋଟେକ୍ସନ୍ କରିବେ। ସେମାନଙ୍କର ବୁଦ୍ଧି କମ୍ ଅଛି, ଆପଣଙ୍କର ତ ବୁଦ୍ଧି ଅଛି, ନିଜକୁ ପ୍ରୋଟେକ୍ଟ କରିବେ। କିନ୍ତୁ ଯେଉଁମାନେ ଗରିବ ଲୋକଙ୍କର ହେଲ୍ପ କରନ୍ତି, ଦୟା କରନ୍ତି, ଶନି ଭଗବାନଙ୍କ କୃପା ମିଳିଥାଏ। ତା ସହିତ ଆପଣ ନିଜର ବି ପ୍ରୋଟେକ୍ସନ୍ ଦେଖିବେ। ଆଜି ସ୍ପେଶାଲି ଅମାବାସ୍ୟା ଅଛି। ଆପଣ ଅମାବାସ୍ୟାରେ ଲୋ ଏନର୍ଜି ଯଦି ଫିଲ୍ କରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ଆଜି ଅଶ୍ୱତ୍ଥ ବୃକ୍ଷକୁ ଭୋରୁ ପୂଜା କରିବେ। ସୂର୍ଯ୍ୟ ଅସ୍ତ ପରେ ଅମାବାସ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତି ନାହିଁ, ଆପଣ ଆଜି ଯିବେ ନାହିଁ। ତା ସହିତ ଯେହେତୁ ଗୁରୁବାର ଅଛି, ଯଦି ଭୋରୁ ଭୋରୁ ପୂଜା କଲେ ହଳଦୀ ପକେଇକି ଗଙ୍ଗାଜଳ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳିକି ତେଲ ଦୀପ ଢାଳିବେ। ଅମାବାସ୍ୟାରେ ବହୁତ ଶୁଭ ହୋଇଥାଏ।
28 ଜୁଲାଇ ଥର୍ସଡେ, ଆଜି ହେଉଛି ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଚିତାଲାଗି ପର୍ବ ଆଜି। ଆଜି ଶ୍ରୀମନ୍ଦିରରେ ଚିତ୍ରକ ପର୍ବ, ସୁବର୍ଣ୍ଣ ଚିତାଲାଗି, ଚତୁର୍ମାସା ଗୁରୁବାର ବ୍ରତ ଅଛି, ନଷ୍ଟଚନ୍ଦ୍ର ଉପବାସ ବା ନିଶା ପାଳନ ଅଛି। ଆଜି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ଆଜି ଅମାବାସ୍ୟା ଅଛି, ପୁଷ୍ୟା ନକ୍ଷତ୍ର ବି ଅଛି। ଅମାବାସ୍ୟାରେ ପୁଷ୍ୟା ନକ୍ଷତ୍ର ଆସିଲେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରତିକାର କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 24। ଶୁଭ ସମୟ 5ଟା 24ରୁ 7ଟା 8, 10ଟା 35ରୁ 1:10। ଆଜିର ରାହୁକାଳ 1:30ରୁ 3ଟା 7, କାଳବେଳା 3ଟା 7ରୁ 4ଟା 44, ବାରବେଳା 4ଟା 44ରୁ 6ଟା 21। ଏମିତି ବି ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଏ ନା, କିନ୍ତୁ କିଛି କାର୍ଯ୍ୟ ଅଛି ଅମାବାସ୍ୟାରେ କଲେ ଅତ୍ୟନ୍ତ ଶୁଭ ଫଳ ହେଇଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ମେଷ ରାଶି, ନିଜର ପରିବେଶକୁ ସଜାଡ଼ିବେ। ଆପଣଙ୍କର ଇଲେକ୍ଟ୍ରିକ୍ ସାମାନ କିଛି ପ୍ରୋବ୍ଲେମ୍ ହେଇପାରେ। କିଣାକିଣି କରିପାରନ୍ତି। କୌଣସି କାମକୁ ନେଇକି ଆପଣ ନିଜ ପ୍ଲାନିଂ ଅନୁସାରେ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କେତେବେଳେ ହାଇ ଏନର୍ଜି ଫିଲ୍ କରିବେ, କେତେବେଳେ ଲୋ ଏନର୍ଜି। ପାଖ ଜାଗାକୁ ଯାତ୍ରା କରିବେ। କିଛି ନ୍ୟୁଜ୍ ଆଜି ଶୁଣିବେ। ଆପଣଙ୍କର କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ, କିନ୍ତୁ ନୂଆ ଷ୍ଟାର୍ଟ କରନ୍ତୁ ନାହିଁ, ଯେହେତୁ ଅମାବାସ୍ୟା ଅଛି। ଆପଣ ଆଜି ଦୁଇ କାନରେ ହଳଦୀର ଟୀକା ଲଗାନ୍ତୁ। ମିଥୁନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଏପଟ ସେପଟ ହେବେ, ଖାଦ୍ୟର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ବହୁତ କିଛି କାମ କରିବାକୁ ପଡ଼ିବ। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ଉତ୍ସାହୀ ରହିବେ। କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣ ଆଜି କଳା ରାଶି ହଳଦୀ ବୃନ୍ଦାରାଣୀଙ୍କୁ ହଉ ନଚେତ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ସିଂହ ରାଶି, ଆଜି ମେଡ଼ିକାଲ ଯାଇପାରନ୍ତି। କିଛି ଜିନିଷ ହଜି ଯାଇପାରେ। ଆପଣଙ୍କର ହେଲ୍ଥ ଆଜି ଲୋ ଏନର୍ଜି ଫିଲ୍ କରିବେ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଟିକେ ରିଲାକ୍ସ ଫିଲ୍ କରିବେ। କୌଣସି ଅସୁବିଧାରୁ ବାହାରି ଆସିବେ। କିଛି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ କାମ, ବିଜି ସିଡ୍ୟୁଲ୍, ପ୍ରେସର ରହିବ। କିଛି ଡିଟାଚ୍ ହେଇକି କାମ କରିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣ ଆଜି ଭାଗ୍ୟ ସାଥି ଦେବ। କିଛି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଗୁରୁଜନ ଆପଣଙ୍କର କେୟାର ନେବେ। ଆଜି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ମଥାରେ ଆଜି ହଳଦୀର ତିଲକ ଲଗାନ୍ତୁ, କେଶର ତିଲକ ବି ଲଗାଇ ପାରିବେ। ଧନୁରାଶି, ଆପଣ ଆଜି କିଛି ଚେଞ୍ଜ ହେବ, ହେଲ୍ଥ ଇସ୍ୟୁ ହେଇପାରେ, କେୟାର ନିଅନ୍ତୁ। କୌଣସି କଥା ଆଜି ଜାଣିବେ। ଯଦି ବି କୌଣସି ଜିନିଷରେ ଲାପରବାହୀ ହୁଅନ୍ତି, କିଛି ଦଣ୍ଡ ମିଳିବ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। କାମ କିଛି ହେଇଯିବ। କୌଣସି କଥା ସ୍ଲୋ ପ୍ରୋସେସ୍ ହେବ। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାଇଁ ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କର, ସ୍ପେଶାଲି ମାଆଙ୍କୁ ନେଇକି ଡିଷ୍ଟର୍ବ ରହିବେ। ମାଇଣ୍ଡ ଆଜି ବ୍ୟସ୍ତ ରହିବ। କୌଣସି କାମର ଠିକ୍ ନିଷ୍ପତ୍ତି ନେଇପାରିବେନି। ହେଲ୍ଥର ବହୁତ କେୟାର ନିଅନ୍ତୁ। କେହି ଶତ୍ରୁ ଆଜି ସାମ୍ନାକୁ ଆସିବେ। ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ଖୁସି ରହିବେ। ନିଜ ଲୋକଙ୍କ ସହିତ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି କାମ କରିବାକୁ ଉତ୍ସାହିତ ରହିବେ। ଆଉ କିଛି ନଲେଜ ବି ମିଳିବ। ଯାତ୍ରା ମଧ୍ୟ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ହଳଦୀ ଗଙ୍ଗାଜଳ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ, ଓଂ ସଂ ଶନୀଶ୍ୱରାୟ ନମ କହିକି। ଏବେ ଚତୁର୍ମାସିଆ ବ୍ରତ ଚାଲିଛି। ଆଜି ଆପଣ ପୁରୁଷ ସୁକ୍ତମ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ 108 ଶୁଣନ୍ତୁ, ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।